ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସବୁଠୁ ସୁନ୍ଦର ତଥା ବୁଦ୍ଧିମାନ ପ୍ରାଣୀ। ବିଭିନ୍ନ ପ୍ରକୃତି, ବିଭିନ୍ନ ଆଚାର, ବିଭିନ୍ନ ବ୍ୟବହାରକୁ ନେଇ ମଣିଷ ତାର ଜୀବନ ଅତିବାହିତ କରିଥାଏ। ଗୋଟିଏ ସଂସାରରୁ ସୃଷ୍ଟି ମଣିଷ କିନ୍ତୁ ବେଳେବେଳେ ସେହି ସଂସାର ଭିତରେ ବାନ୍ଧି ହୋଇ ରହିବାକୁ ଇଚ୍ଛା କରିନଥାଏ। ଗୃହସ୍ଥ, ବାନପ୍ରସ୍ଥ ବା ସନ୍ନ୍ୟାସ, ଏହି ତିନୋଟି ଆଚରଣକୁ ନେଇ ମଣିଷ ତାର ଜୀବନକୁ ଗତିଶୀଳ କରିଥାଏ। କେହି କେହି ସଂସାର ଭିତରେ ବାନ୍ଧି ଏହି ସଂସାର ସୁଖକୁ ଦୁନିଆର ସବୁଠୁ ବଡ଼ ସୁଖ ଭାବି ଜୀବନ ଅତିବାହିତ କରୁଥାଏ ତ କେହି କେହି ସଂସାର ସୁଖକୁ ଭୁଲି ବାନପ୍ରସ୍ଥ ଅଥବା ଜଙ୍ଗଲକୁ ଯାଇ ଏକାନ୍ତ ଜୀବନ ବିତାଇବାକୁ ପସନ୍ଦ କରିଥାଏ। ପୁଣି ଆଉ କେହି କେହି ସଂସାରରେ ମଣିଷ ସମାଜକୁ କିଛି ଉଚିତ ମାର୍ଗଦର୍ଶନ କରାଇବା ଲାଗି ସନ୍ନ୍ୟାସ ବ୍ରତ ଧାରଣ କରିଥାଏ, ଯେଉଁଥିରେ ସିଏ ସଂସାରର ସମସ୍ତ ପ୍ରାଣୀଙ୍କ ସହ ଚଳପ୍ରଚଳ କରି ମଧ୍ୟ ଲେଖା ଆଉ ବକ୍ତବ୍ୟ ମାଧ୍ୟମରେ କିଛି ପଥହୁଡ଼ା ମନୁଷ୍ୟଙ୍କୁ ଉଚିତ ମାର୍ଗରେ ଯିବା ପାଇଁ ପଥ ପ୍ରଦର୍ଶକ ସାଜିଥାଏ। ସେମିତି ପଥହରା ମଣିଷକୁ ଉଚିତ ମାର୍ଗରେ ନେବା ପାଇଁ ଜନ୍ମ ନେଇଥିଲେ ପ୍ରାଚୀନ ଉତ୍କଳର ବିଶିଷ୍ଟ ପୁରୁଷ ତଥା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ।
ଶୁଣ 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 ଆହେ ଉତ୍କଳ ସନ୍ତାନ, ଗାଇ ଶୁଣାଉଛୁ ଆଜି ମାଳିକା ବଚନ।
ଓହୋ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯାହା, ଗୋଟି ଗୋଟି କରି ସତ ହେଉଅଛି ତାହା, ହେଉଅଛି ତାହା।
ମାଳିକା ବଚନ ପରା ଅଖଣ୍ଡ ବଚନ, ସତ ହୋଇଅଛି ସବୁ ସତ ହେବ ଜାଣ।
ଓହୋ, କେବଳ ଓଡ଼ିଶା ନୁହେଁ କି ଅବା ଭାରତ, ସାରା ପୃଥିବୀର ସବୁ ଘଟଣା ତ ସତ, ଆହା ଘଟଣା ତ ସତ।
ଲୋକମୁଖରେ ହାଡ଼ିଦାସ ଭାବେ ବିଖ୍ୟାତ ଶ୍ରୀ ଅଚ୍ୟୁତାନନ୍ଦ ଦାସ ପୁଣ୍ୟପୀଠ ନେମାଳରେ ତାଙ୍କର ଏକ ମଠ ପ୍ରତିଷ୍ଠା କରି ଆଧୁନିକତ୍ୱର ଦ୍ୱାହି ଦେଇ ପଥହରା ହେଇଯାଉଥିବା ମନୁଷ୍ୟମାନଙ୍କୁ ଦିଗ୍ଦର୍ଶନ ସହ କିଛି ଚେତାବନୀ ସୂଚକ ଲେଖା ବି ରଚନା କରିଯାଇଛନ୍ତି, ଯାହାକି ଓଡ଼ିଶାର ପୁରପଲ୍ଲୀରେ ଭବିଷ୍ୟ ମାଳିକା ରୂପେ ସମସ୍ତେ ପଢ଼ିଛନ୍ତି ଅଥବା ଜାଣିଛନ୍ତି।
ମହାପୁରୁଷ ଅଚ୍ୟୁତ ଦେଇଥିଲେ ଠାର, ବଡ଼ ଦେଉଳରୁ ଦେଖ ଖସିଲା ପଥର।
ଓହୋ, ବାକି ରହିଅଛି ଆଉ ଗୋଟେ କଥା ଜାଣ, 22 ପାହାଚେ ନିଶ୍ଚେ ଖେଳିବଟି ମୀନ, ଖେଳିବଟି ମୀନ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତରେ ନେମାଳ ଏକ ତୀର୍ଥସ୍ଥାନ, ଯେଉଁଠାରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ସମାଧିସ୍ଥଳ ଅବସ୍ଥିତ। ଏହି ପୀଠସ୍ଥଳୀ ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। କେହି କେହି ସ୍ଥାନଟିକୁ ପଦ୍ମବନ ବୋଲି ଅଭିହିତ କରିଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏକ ପବିତ୍ର ଧର୍ମସ୍ଥଳୀ ବା ତୀର୍ଥସ୍ଥାନ ହେଉଛି ନେମାଳ। ଏହି ଧାମଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମପୀଠ।
ମୋ ନାମ ହେଉଛି ଅଚ୍ୟୁତି ଦାସ। ଆମ ଘର ଛତିଆ ମନ୍ଦିର ପାଖ ଗୋବିନ୍ଦପୁର। ଏ ପୀଠକୁ ମୋତେ ହେଲା 70 ବର୍ଷ। ଜନ୍ମ ହେଲା ଦିନଠାରୁ ମୋ ବାପା ମା' ମୋତେ ଏଠି କୋଳେଇକିରି କୁଣ୍ଡେଇକି ନେଇକିରି ଆସନ୍ତି। ମହାପୁରୁଷଙ୍କ ଆଶୀର୍ବାଦରୁ ମୁଁ ଏଠି ଆଜି ପର୍ଯ୍ୟନ୍ତ ବର୍ଷକୁ 10 ଥର 15 ଥର ଏମିତି ଆସେ। ଏ ପୀଠରେ ଭଗବାନ ବୈକୁଣ୍ଠପୁରେ ବାସ କରନ୍ତି, କିନ୍ତୁ ଭଗବାନ ବି ଏଠି ବାସ କରନ୍ତି। ଅଚ୍ୟୁତାନନ୍ଦ ଦାସ ଯିଏ ପରମବ୍ରହ୍ମ ବିଷ୍ଣୁ ହେଉଛନ୍ତି ସିଏ ଆମର ସମସ୍ତଙ୍କର ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ଆମେ ଏଠିକି ଆସିଛୁ ପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ। ମୋର ଅନୁଭୂତି, ମୁଁ ମହାପୁରୁଷଙ୍କୁ ଡାକି ଯାହାର ଯେଉଁ ପ୍ରକାର ଅସୁବିଧା ଅଛି, କାହାର କୌଣସି ରୋଗ ଅଛି, କାହାର ସନ୍ତାନ ସନ୍ତତି ନାହାନ୍ତି, କିଏ ବି ଝିଅ ବିବାହ କରିପାରୁନି, କିଏ ଘର ଖଣ୍ଡେ କରିପାରୁନି, ଏସବୁ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପୁରୁଷଙ୍କୁ ଡାକିକିରି ଯେଉଁ କଥା ମୁଁ କହିଦିଏ ମହାପୁରୁଷ ତାକୁ ଶୁଣିଛନ୍ତି, ଗୋଟିଏ ବି କାହାକୁ ଫେଲ୍ କରିନାହାନ୍ତି। ତେଣୁ ଭକ୍ତମାନଙ୍କର ମୋ ପ୍ରତି ବହୁତ ବିଶ୍ୱାସ ଅଛି। ଆଉ ଯେଉଁମାନେ ପୂଜା କରୁଛନ୍ତି ସେମାନେ ମୋତେ ଚିହ୍ନନ୍ତି ଯେ ବାବା ନିସ୍ୱାର୍ଥପର ଲୋକ, ସିଏ କାହାର ମାନେ ନିଜର ସ୍ୱାର୍ଥ ନ ଦେଖି ସେ ଜନଜଗତର ସ୍ୱାର୍ଥ ଦେଖନ୍ତି।
ଏହି ପୀଠଟି ଅନେକ ଦେବବୃକ୍ଷ ଯଥା ବର, ଅଶ୍ୱତ୍ଥ, ବେଲ, ବଉଳ ଆଦି ପ୍ରାକୃତିକ ପରିବେଶ ଶୋଭା ବୃଦ୍ଧି ଘଟାଇବା ସହ ମଣିଷ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ମହାପୁରୁଷ ଅଚ୍ୟୁତାନନ୍ଦ ଯିଏକି ପଞ୍ଚସଖାଙ୍କ ଭିତରୁ ଅନ୍ୟତମ, ଯିଏକି ଭବିଷ୍ୟ ମାଳିକା ଭଳି ଅମୂଲ୍ୟ ଗ୍ରନ୍ଥ ଲେଖିଯାଇଛନ୍ତି। ତାଙ୍କର ଅନ୍ୟାନ୍ୟ ଗ୍ରନ୍ଥମାନଙ୍କ ମଧ୍ୟରେ ଛତିଶ ସଂହିତା, ଅଷ୍ଟୋତ୍ତରୀ ଗୀତା, 27 ବଂଶାନୁଚରିତ, ଦ୍ୱାଦଶ ଉପବଂଶାନୁଚରିତ, ରାସ ଓ ଅନେକ ପଦପଦାବଳୀ।
ମୁଁ ତ ଏଇଠିକି ଆଜିକି 60 ବର୍ଷ ହେଲା ନେମାଳ ପୀଠକୁ ମୋର ଗତାଗତ, କି ଏ ପୀଠରେ ମୁଁ ବସିଛି।
ଆଉ ମୁଁ ଏ ଯେଉଁ ପିଲାମାନେ ତାଙ୍କ ବାପାଙ୍କୁ ମଧ୍ୟ ଦେଖିଛି। ଠାକୁରଙ୍କର ବହୁତ ଯେଉଁ ଯାହା କ୍ଷମତା ତାଙ୍କର ତା କହିଲେ ନ ସରେ। ତାଙ୍କ ବାପା ଯେଉଁ ଯାଉଥିଲେ ଏଠି ପୂଜା କରି, ସେମାନେ 8 ଟଙ୍କା ପାଉନଥିଲେ। ବର୍ତ୍ତମାନ ତାଙ୍କ ପିଲାକୁ ଠାକୁର ଏମିତି ଚାହିଁଛନ୍ତି। ମୁଁ ସବୁବେଳେ କହେ ସେ ପିଲାଙ୍କୁ, ହେ ତୁମେ କ'ଣ ତୁମେ ମାଟି ଗଦା ହୋଇଛ? ସେ ପୁରା ଐଶ୍ୱର୍ଯ୍ୟ ଗଦା ସେଠି, ତୁମେ ଯାହା ଚାହିଁବ ସେ ଦେବେ, ଆଉ ତୁମର ଅଭାବ କାହିଁ ରହୁଛି? ପୀଠର ମାହାତ୍ମ୍ୟ ଅତି ମାନେ ଅଲୌକିକ। ଯାହା ତୁମେ ଇଚ୍ଛା କରିବ ତାହା ହିଁ ହେବ। ଏ ଠାକୁର କାହାକୁ ନିରାଶ କରନ୍ତିନି। ତ ମୋର ଯେତିକି ବିଶ୍ୱାସ, ଯିଏ ଠାକୁରଙ୍କ ପାଖକୁ ଯାହା ନେଇକି ଆସିଛି ସେ ନିଶ୍ଚିତ ପାଇଛି, ଏତେ କିଛି ସନ୍ଦେହ ନାହିଁ। ଆମର ରାହାସ 5 ଦିନ ହୁଏ ଆଶ୍ୱିନ ମାସରେ, ତାପରେ କାର୍ତ୍ତିକ ମାସରେ, ଆଉ ଜ୍ୟେଷ୍ଠ ପୂର୍ଣ୍ଣମୀ, ଅଷ୍ଟପ୍ରହରୀ। ଏଠି ମାଳିକା ପ୍ରାୟ ଠାକୁରଙ୍କର ଲେଖା ସବୁ ଏଠି ପ୍ରଚାର କରାହୁଏ, ପଢ଼ା ହୁଏ। ଆଉ ଠାକୁର ତ ବହୁ ଗ୍ରନ୍ଥ ଲେଖିଛନ୍ତି, ଆଉ ସେ ଗ୍ରନ୍ଥର କଥା କ'ଣ ଆମେ କହିବୁ, ଆମେ କ'ଣ ବା ଜାଣିଛୁ।
ଅଚ୍ୟୁତ ନିଜର ଅଷ୍ଟଗୁଜରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମାଗେ ଅଚ୍ୟୁତ ମନ। ଏହି ଧାମଟିରେ ମୁଖ୍ୟ ଉତ୍ସବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ, କାରଣ ଏହି ଦିନଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତିରୋଧାନ ଦିବସ। ଏହି ସ୍ଥାନରେ ଶ୍ରୀ ଅଚ୍ୟୁତ ସମାଧି ନେଇଥିବା କୁହାଯାଏ। ମାଘ ଶୁକ୍ଳ ଏକାଦଶୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଆବିର୍ଭାବ ଦିବସରେ ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର ଘରେ ଘରେ ଶ୍ରୀ ଅଚ୍ୟୁତାନନ୍ଦ ଜଣେ ସିଦ୍ଧ ମହାପୁରୁଷ ଭାବେ ବିଖ୍ୟାତ। ସମସ୍ତେ ତାଙ୍କ ଭବିଷ୍ୟବାଣୀକୁ ସମ୍ମାନ ଦେଇଥାନ୍ତି ବା ଦେଉଛନ୍ତି ବି ଆଜି ଯାଏ। ତେଣୁ ତାଙ୍କ ସମାଧିସ୍ଥଳ ନେମାଳ ଏକ ପବିତ୍ର ତୀର୍ଥସ୍ଥଳୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ବି ଥରେ ଯାଆନ୍ତୁ ଏହି ପବିତ୍ର ସ୍ଥଳୀ ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦିବ୍ୟ ସମାଧିସ୍ଥଳ ଦର୍ଶନ କରନ୍ତୁ। ସେଠାକୁ ଯିବାକୁ ହେଲେ ଆପଣ କଟକ ବାଦାମବାଡ଼ିରୁ ସିଧା ବସ୍ ଯୋଗେ ଯାଇ ନେମାଳରେ ପହଞ୍ଚି ମହାପୁରୁଷଙ୍କ ପୀଠ ଦର୍ଶନ କରିପାରିବେ।